ବୁଢ଼ା ବୟସରେ ନିଜର ବୋଲି କେହି ନଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନଥିଲା। ତିନି ଝିଅ ସାଙ୍ଗରେ ଅନ୍ଧ ବାପା। ପାଲ ବନ୍ଧା କୁଡ଼ିଆ ଭିତରେ ଦିନର ଖରା ଏବଂ ରାତିର ଶୀତକୁ ପାର କରିବାକୁ ରୀତିମତ ସଂଘର୍ଷ କରିଆସୁଥିଲେ। ଦିନରେ ଏଠି ସେଠି ମାଗି ଯାହା ଦୁଇ ପଇସା ଆଣନ୍ତି, ସେତିକିରେ ଝିଅ ରୋଷେଇ କରେ ଆଉ ସପରିବାର ପେଟକୁ ଦାନା ନିଅନ୍ତି। ବର୍ଷା ଟିକିଏ ହେଲେ ତ କଥା ସରିଲା। ଘରର ଜିନିଷପତ୍ର ଧରି କେଉଁଠି ମୁଣ୍ଡ ଗୁଞ୍ଜିବେ, ସେହି ଚିନ୍ତାରେ ଅଧା ଓଦା ହେବା ତ ସୁନିଶ୍ଚିତ। ଏପରି ଭାବେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 30 ବର୍ଷ ଧରି ସଂଘର୍ଷ କରିଆସୁଥିଲେ ପଦାସାହି ଭାଗବତ ନଗରର ବାଇନ ଭଞ୍ଜ। ଜୀବନର ଏଭଳି ଦୁର୍ଦ୍ଦିନରେ ସାହା ହୋଇଛନ୍ତି ତାଙ୍କୁ ଗାଁର ସମାଜସେବୀ ବୀରେନ୍ଦ୍ର ଜେନା ଏବଂ ତାଙ୍କର ସହଯୋଗୀ। ନିଜ ଝାଳ ବୁହା ଧନରେ ବାଇନଙ୍କ ପରିବାର ପାଇଁ ପ୍ରସ୍ତୁତ କରିଦେଲେ ଛାତ ଘରଟିଏ। ଆଉ ଏମିତିରେ ସମାଜସେବୀ ବୀରେନ୍ଦ୍ର ଜେନାଙ୍କର ଜନ୍ମଦିନ ଉପଲକ୍ଷେ ବାଇନଙ୍କର ଗୃହ ପ୍ରବେଶ ବି ସରିଲା। ଗାଁ ଯୁବକଙ୍କର ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଏହି ବୁଢ଼ା ମଉସାଙ୍କ ପାଟିରୁ ଆଜି ଧନ୍ୟବାଦ ଯେମିତି ସରିବାର ନାଁ ଧରୁନି।
ସେ ପ୍ରଭୁ ସିଦ୍ଧ ସାଧୁଙ୍କ ସେ ତାଙ୍କର ସେମିତି ମଙ୍ଗଳ କରୁଥାଉ, ତାଙ୍କମାନଙ୍କୁ ସେମିତି ଛାଇ ମିଳୁଥାଉ। ହଁ, ମୋର ପୁରା ଖୁସି। ଆଉ ସାନ ଝିଅ ତିନୋଟି ଅଛନ୍ତି। ନାଇଁ, ମରିଯାଇଛି। ଏ ଭିକ ମଗା କରି ମୁଁ ଚଳୁଥିଲି। ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଲି, ସେ ସିଦ୍ଧ ସାଧୁ ହୁଙ୍କାଉ ସେଇ ବାବାଙ୍କ ଆଶୀର୍ବାଦ, ଆଉ ତାଙ୍କରି ଆଶୀର୍ବାଦରେ ଇଏ ତ ହେଇଥିଲା 89ରେ। ତା ଭିତରେ ଘର ଭାଙ୍ଗିଲା, ଖାଲି ନିମିଟାଲ ପଇଲା, ଏ ହେଇଗଲା 25-26 ବର୍ଷ ଆଉ।
ମୋ ଶ୍ୱଶୁର ବୁଢ଼ା ବହୁତ ବହୁତ ବର୍ଷ ହେଲାଣି ଆଜ୍ଞା। ତାଙ୍କୁ ଧନ୍ୟବାଦ ଦିଆଯାଉଛି, ବହୁତ ଖୁସି।
ନିଜ ଜନ୍ମଦିନରେ ବୀରେନ୍ଦ୍ର ଏଭଳି ଏକ ମହତ କାର୍ଯ୍ୟର ପ୍ରୟାସ କରି ଏକ ଉଦାହରଣ ସୃଷ୍ଟି କରିଥିବା କହିଲେ କିଛି ଭୁଲ ହେବ ନାହିଁ। ଏଠାରେ ବୀରେନ୍ଦ୍ର ତାଙ୍କର ସମସ୍ତ ସାଙ୍ଗସାଥୀଙ୍କ ଜନ୍ମଦିନକୁ ଏହିଭଳି ଭାବେ ପାଳନ କରି ଅନେକ ପରିବାରର ମୁହଁରେ ହସ ଭରିଦେବାକୁ ମନସ୍ଥ କରିଛନ୍ତି। ସେପଟେ ବୀରେନ୍ଦ୍ର ଏଭଳି ଏକ ମହାନ କାର୍ଯ୍ୟ ପାଇଁ ନିଜର ସୁନା ଚେନ୍ ଏବଂ ମୁଦିକୁ ବନ୍ଧା ପକାଇ ଦେଇଥିବା ହସି ହସି କହିଛନ୍ତି। ଅନ୍ୟପଟେ ତାଙ୍କର ସହଯୋଗୀମାନେ ମଧ୍ୟ ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସଦାସର୍ବଦା ତାଙ୍କ ପାଖରେ ରହି ତାଙ୍କର ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆଜି ଯେହେତୁ ମୋର ଜନ୍ମଦିନଟା ଅଛି, ସେଥିପାଇଁ ଆମେ ଯଥାଶୀଘ୍ର ଘରଟିକୁ କମ୍ପ୍ଲିଟ୍ କରେଇଲୁ। ଆଉ ଜନ୍ମଦିନରେ ମଉସାଙ୍କ ପାଇଁ ଗୋଟେ ଭେଟି ଟାଇପ୍ର ଏଇଟା ଆମର ଥିଲା। ମଉସା ଜଣକ 25 ବର୍ଷ ହେବ ଅଧା ଘରେ ରହୁଥିଲେ, ଯେଉଁଟାକି ବାହାରେ ଗୋଟେ ଚାଳି କରିକି ରହୁଥିଲେ। 25 ବର୍ଷ ହେବ। ପ୍ରୟାସ କଲୁ ଆମ ସାଙ୍ଗସାଥି ମଧ୍ୟରେ ମିଳିତ ଭାବରେ କେମିତି ଆମେ ଏଇ ଟାଇପ୍ର କାର୍ଯ୍ୟ ସବୁ କରିବୁ ଏବଂ ଅଞ୍ଚଳରେ ହେଉ କି ଆଖପାଖ ଯିଏ ବି ଆମ ପାଖରେ ଅଭିଯୋଗ କରିବ, ଆମେ ଯାଇକି ତା'ର ତଦାରଖ କରିବୁ ଏବଂ କେମିତି ସେ ଘରଟିକୁ ସମ୍ପୂର୍ଣ୍ଣ କରିବୁ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଘରେ ଯେହେତୁ ଛାତ ପଡ଼ିନଥିଲା ଏବଂ ନିମଟାଲ ଯାଏଁ ଘର ଥିଲା, 90,000 ପାଖାପାଖି ଖର୍ଚ୍ଚ ହେଇଛି। ବହୁତ କଷ୍ଟରେ କଲେକ୍ସନ୍ ହେଇଛି। ଆପଣ ପଇସା ମାନେ ଯେଉଁମାନେ କାମ କରୁଛନ୍ତି, ସେମିତି କିଛି ଲୋକ ମାଗଣାରେ କାମ କରୁଛନ୍ତି, କିଛି ଲୋକ ପଇସା ବି ଚାହୁଁଛନ୍ତି, ଯେହେତୁ ସେ କର୍ମ କରୁଛନ୍ତି। ସେଥିରେ ମୋର ମୁଦି 2ଟା ଚେନ୍ ବି ବନ୍ଧା ପକାଇବାକୁ ପଡ଼ିଥିଲା, ପରିସ୍ଥିତି ସେମିତି ଆସିଥିଲା।
ବହୁତ ଖୁସି ଲାଗୁଛି। ମୋର ସହଯୋଗ ନାହିଁ, ଭାଇମାନେ ସମସ୍ତେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ଏମିତି ଆମେ ଆଗକୁ ଆମର ଏଇ କାର୍ଯ୍ୟ ଜାରି ରହିବ। ତେଣୁକରି ଆମେ ବି ଏଇଭଳିଆ କାମ କରିବା ପାଇଁ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ବି ଆଠୁ ଭଲ ଭଲ କାମ ଆଗାମୀ ଦିନରେ ହେବ, ଆପଣମାନେ ଦେଖିବେ। ମେଣ୍ଟ କିଛି ନାହିଁ, ଆମେ ସେ କିଛି ଭାଇମାନେ ଏଠି ଅଛନ୍ତି, ସମସ୍ତେ ମିଶିକି ଆମେ ଏଇ କାର୍ଯ୍ୟ କରୁଛୁ। ଆଉ ସମସ୍ତେ ସେଇ ଯେତେ ବି ଏଠି ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଗୋଟିଏ ପଟେ ନିଜ ବୁଢ଼ା ବାପା ମାଆଙ୍କୁ ଅନେକ ଲୋକ ଘରୁ ତଡ଼ି ଦେଉଥିବାର ନଜର ଆସିଥିବା ବେଳେ, ଅନ୍ୟପଟେ ବୀରେନ୍ଦ୍ରଙ୍କର ଏପରି ଏକ ମହାନ କାର୍ଯ୍ୟ ସାରା ଯୁବ ସମାଜ ପାଇଁ ଆଜି ଉଦାହରଣ ପାଲଟି ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.